ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭେଣ୍ଡି ପିଆଜର ଏଇ ରେସିପି। ଭେଣ୍ଡିକୁ ମୁଁ ଏଥିପାଇଁ ଏଇ ଟାଇପ୍ର ଲମ୍ବା ଲମ୍ବା କାଟି ରଖିଛି ଆଉ ପିଆଜକୁ ସ୍କୋୟାର ସାଇଜ୍ର କାଟି ରଖିଛି। ବର୍ତ୍ତମାନ କଡ଼େଇ ବସେଇକି ସେଇଥିରେ ପକାଇ ନେଉଛି ତେଲ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବର୍ତ୍ତମାନ ମୁଁ ତେଲ ପକାଇ ନେଇଛି କଡ଼େଇରେ। ଏଇଥିରେ ଭେଣ୍ଡି ସବୁକୁ ପକାଇକି ଫାଷ୍ଟ ଛାଣି ନେବା। ସାଧାରଣତଃ ଆମେ ଭେଣ୍ଡି ଭାଜିଲେ ବା ତରକାରୀ କଲେ ପିଲାମାନେ ଏତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଯଦି ଏ ଟାଇପ୍ର ବନେଇବେ, ପିଲାମାନେ ଆରାମରେ ରୁଟି ଭାତ ସବୁଥିରେ ୟାକୁ ଖାଇପାରିବେ। ଦେଖନ୍ତୁ, ଭେଣ୍ଡିଟା ଆମେ ଛାଣି ନେବା। ଅଧିକ ସମୟ ଛାଣିବା ଦରକାର ନାହିଁ। ଏଇ ଟାଇପ୍ର ଗ୍ରୀନ୍ ଗ୍ରୀନ୍ ଥିବ, ଆମେ ତାକୁ ବାହାର କରିନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ କଡ଼େଇରୁ ସବୁ ତେଲ ବାହାର କରିନେଇଛି। ଏଇଥିରେ ପକାଇ ନେଉଛି ଅଳ୍ପ ତେଲ ଆଉ ସେଇଥିରେ ମୁଁ ଫାଷ୍ଟ ପକାଇ ନେଉଛି ଅଳ୍ପ ଜିରା। ଜିରା ଆମର ଫୁଟି ଆସିଲାଣି। ଏବେ ଏଇଥିରେ ଯେଉଁ ସ୍କୋୟାର ସାଇଜ୍ର ପିଆଜକୁ ପକାଇ ନେଉଛି ଆଉ କଞ୍ଚା ଲଙ୍କା ତିନିଟି ମଧ୍ୟ ମଝିରୁ ଚିରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ନେଇଛି। ଆକୁ ଆମେ ଅଳ୍ପ ସମୟ ଭାଜି ନେବା, ପିଆଜଟାକୁ ଟିକେ ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ରଖିଛି। ଆମର ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା, ଜିରା ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ଆକୁ ମଧ୍ୟ ରଖିଛି। ଦୁଇଟି ଟମାଟୋ ମଧ୍ୟ ସ୍କୋୟାର ସାଇଜ୍ର କାଟି ରଖିଛି। ଏବେ ପିଆଜରେ ମୁଁ ପକାଇ ନେଲି ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଦେଇଛି। ଆପଣ ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ଦେବେ, ଭେଣ୍ଡି ଆଉ ପିଆଜର କ୍ୱାଣ୍ଟିଟି ଅନୁସାରେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ପକାଇ ନେଲି ଟମାଟୋ। ଅଦା ରସୁଣ ପେଷ୍ଟ ପକାଇଥିଲି, ବର୍ତ୍ତମାନ ତା ସହିତ ଟମାଟୋକୁ ପକାଇ ନେଇଛି। ଏଥିରେ ସବୁ ମସଲା ଗୁଣ୍ଡକୁ ପକାଇ ନେଲି। ଲୁଣ ହଳଦୀ ସହିତ ଅନ୍ୟ ମସଲା ଗୁଣ୍ଡ ଥିଲା, ତାକୁ ମଧ୍ୟ ଏଥିରେ ପକାଇ ନେଲି। ବର୍ତ୍ତମାନ ଆକୁ ଗୋଳେଇ ନେଉଛି। ଟିକେ ସମୟ କଷିବା ପରେ ଦେଖନ୍ତୁ, ଆମର ଟମାଟୋ ବି ନରମ ହେଇ ଆସିଲାଣି, ତା ସହିତ ପିଆଜ ମଧ୍ୟ ନରମ ହେଇ ଆସିଛି। ବର୍ତ୍ତମାନ ଏଇଥିରେ ମୁଁ ପକାଇ ନେବି ଟମାଟୋ ସସ୍ ଅଳ୍ପ। ଟମାଟୋ ସସ୍ ଖାଇବାକୁ ପିଲାମାନେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏଥିରେ ପକାଇ ନେଇଛି ଟମାଟୋ ସସ୍। ଆକୁ ଟିକେ ସମୟ ଗୋଳେଇ ନେଲା ପରେ ମୁଁ ଏଥିରେ ଯେଉଁ ଭେଣ୍ଡିକୁ ସବୁ ରଖିଥିଲି ଛାଣିକି, ତାକୁ ଏଇଥିରେ ମିଶାଇ ନେଉଛି ଆଉ କଷି ନେଉଛି। କଷି ନେଲେ ଭେଣ୍ଡି ଭିତରକୁ ମସଲାଟା ଭଲସେ ପଶିବ ଆଉ ଭଲ ଟେଷ୍ଟ ଆସିବ। ଏବେ ସେ ସିଝିବା ଦରକାର ନାହିଁ, ଭେଣ୍ଡି ତ ଅଲରେଡ଼ି ଆମର ସିଝି ଯାଇଛି। ଅଧିକ ସିଝିଲେ ବି ତା ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ଭେଣ୍ଡି ପିଆଜର ଏଇ ରେସିପି। ଆଉ ଟିକିଏ ଘୋଡ଼େଇ ଦେଲି 2 ମିନିଟ୍। ଦେଖନ୍ତୁ, ପୁରା ଭଲସେ ମସଲା ତା ଭିତରକୁ ପଶିଗଲା, ପୁରା ବଢ଼ିଆ ସେ ହେଇ ଦେଖାଯାଉଛି। ଦେଖନ୍ତୁ, ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଲି ଗରମ ମସଲା ଗୁଣ୍ଡ ଆଉ ଆକୁ ଟିକେ ଗୋଳେଇ ନେଉଛି। ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ୟୁଜ୍ କରିପାରିବେ। ବର୍ତ୍ତମାନ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡି, ପିଆଜ ଆଉ ଟମାଟୋ ସବୁର ଡିଫରେଣ୍ଟ କଲର୍, କେତେ ସୁନ୍ଦର ଦେଖାଯାଉଛି। ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।